ଗ୍ୟାସ୍ ଗୋଟେ ଆଜିକାଲି ବର୍ତ୍ତମାନ ଗୁରୁତର ସମସ୍ୟା ହଉଛି। ତାହା ଆମର ଏସିଡ ସିକ୍ରେସନ ବହୁତ ଅଧିକା ହେଲେ, ଏସିଡ ସିକ୍ରେସନ ଅଧିକା ହୁଏ, ଆମ ଯୋଉ ଷ୍ଟୋମାକ ଯୋଉଟା ଅଛି, ପୁରା ପ୍ୟାରାଇଟାଲ ସେଲ୍ ଅଛି, ଗ୍ୟାଷ୍ଟ୍ରିକ୍ ସେଲ୍, ସେଇଟା ବହୁତ ଅଧିକା ପରିମାଣରେ ବଢିଯାଏ। କାହିଁକି ଯଦି ଆମେ କୌଣସି ଷ୍ଟ୍ରେସଫୁଲ ଲାଇଫ ଇଭେଣ୍ଟରେ କାମ କିନ୍ତୁ ବର୍ତ୍ତମାନ ଏଇ ଯୋଉ କୋଭିଡ ରହୁଛି, କୋଭିଡ ବହୁତ ଷ୍ଟ୍ରେସଫୁଲ ଲାଇଫ ସିଚୁଏସନକୁ ନେଇଯାଇଛି। ଇଭିନ୍ ଛୋଟ ପିଲାମାନେ ମଧ୍ୟ ତାଙ୍କର ଯୋଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ରହୁଛି, ଆଉଟଡୋର ଆକ୍ଟିଭିଟିଜ ରହୁଛି, ସ୍କୁଲ ଯାଇପାରୁନାହାନ୍ତି, ଟ୍ୟୁସନ ଯାଇପାରୁନାହାନ୍ତି, ବାହାରେ ଖେଳକୁଦ କରିପାରୁନାହାନ୍ତି, ତେଣୁ ସେମାନେ ବି ଗୋଟେ ଷ୍ଟ୍ରେସଫୁଲ ଇଭେଣ୍ଟରେ ରହୁଛନ୍ତି। ଏବଂ ଆମେମାନେ ମଧ୍ୟ ବହୁତ ଲୋକମାନେ କୋଭିଡ ପାଇଁକି ଷ୍ଟ୍ରେସଫୁଲ ଇଭେଣ୍ଟରେ ରହୁଛନ୍ତି, ଯାହାଫଳରେ ବହୁତ ପରିମାଣ ଗ୍ୟାଷ୍ଟ୍ରିକ୍ ଏସିଡିଟି ବଢି ଯାଉଛି ଆଉ ବହୁତ ପରିମାଣ ଗ୍ୟାସ୍ ସମସ୍ୟା ବଢି ଯାଉଛି। ଗ୍ୟାସ୍ ସମସ୍ୟାର ମଲ୍ଟିପଲ କଜେସ୍ ଅଛି, ମାନେ ବହୁତ ଗୁଡେ କାରଣ ଅଛି। ଯେମିତିକି ଗୋଟେ କହିଲି, ଗୋଟେ ଆମର ଯୋଉ ଷ୍ଟ୍ରେସ୍ ଫ୍ୟାକ୍ଟର, ମାନେ ଯୋଉ ଷ୍ଟ୍ରେସ୍ ଯଦି ବହୁତ ଅଧିକା ରହିଲା ତାହେଲେ ହେଇପାରେ, କିମ୍ବା ଆମର ଗୋଟେ ଡାଏଟରୀ ଫ୍ୟାକ୍ଟର, ମାନେ ଆମର ଫଲ୍ଟି ଡାଏଟରୀ ଷ୍ଟାଇଲ, ମାନେ ଆମେ ସକାଳୁ ଉଠିଲେ ଯଦି ସକାଳ 7ଟାରେ ନ ଖାଇକି ଆମେ ଦିନ 10ଟା 11ଟାରେ ଖାଇବା, ବହୁତ ଡେରିରେ ଉଠିବା, ବହୁତ ଡେରିରେ ଖାଇବା। ୟୁଜୁଆଲି ଆମର ଯୋଉ ଖାଦ୍ୟ ଯୋଉ ପାକସ୍ଥଳୀ ଅଛି ତା ପାଖାପାଖି ପ୍ରତି 4-5 ଘଣ୍ଟାରେ ଥରେ ଖାଦ୍ୟ ଉପରେ ନିର୍ଭର କରେ। ତେଣୁ ଯଦି ଆମେ 6-7 ଘଣ୍ଟା, 12 ଘଣ୍ଟା ପରେ, 8 ଘଣ୍ଟା ପରେ ଖାଦ୍ୟ ଖାଇବା, ଡେଫିନେଟଲି ଆମ ଶରୀରରେ ଏସିଡର ମାତ୍ରାଟା ବହୁତ ଅଧିକା ପରିମାଣରେ ବଢିବ। ତାପରେ ଦ୍ୱିତୀୟ ଜିନିଷ ରହୁଛି ଆମର ଖାଦ୍ୟ କଣ ଖାଉଛେ। ଛୋଟ ପିଲାମାନେ ବହୁତ ପରିମାଣରେ ଫାଷ୍ଟଫୁଡ ଖାଉଛନ୍ତି, ମ୍ୟାଗି ଖାଉଛନ୍ତି, ଚାଉମିନ ଖାଉଛନ୍ତି, ନନଭେଜ ଖାଉଛନ୍ତି ଏବଂ କୁରକୁରେ ଭରିକା ଏ ଯୋଉ ଖାଦ୍ୟ ଖାଉଛନ୍ତି, ଯୋଉଟା କି ବହୁତ ପରିମାଣରେ ଏସିଡିଟି ବଢେଇ ଦିଏ। ଛୋଟ ପିଲାଙ୍କର ଯୋଉ କେସରେ ହଉଛି, ତାଙ୍କର ୟୁଜୁଆଲି ଡାଇଜେସନ ପାୱାର ମଧ୍ୟ ରିଲେଟିଭଲି କମ ଥାଏ, ତେଣୁ ସେମାନଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟ ବହୁତ ବଢିଯାଉଛି। ଆଉ ବର୍ତ୍ତମାନ ଯୋଉ ସିଚୁଏସନ ତ ବହୁତ ଅଧିକା ବଢିଯାଉଛି। ତାପରେ ଆଉ ଗୋଟେ ଜିନିଷ ରହୁଛି, ଆମେ ଯୋଉମାନେ ମଧ୍ୟ ବୟସ୍କ କିମ୍ବା ବୟସ୍କ ଲୋକମାନେ ଯୋଉ ରହୁଛନ୍ତି, ସେମାନେ ବହୁତ ପରିମାଣରେ ବେଳେ ବେଳେ ମେଡିସିନ ମଧ୍ୟ ଖାଉଛନ୍ତି, ଯୋଉଟା କି ବ୍ଲଡ ପ୍ରେସର ବଟିକା ଖାଉଛନ୍ତି, ଡାଇବେଟିସ୍ ବଟିକା ଖାଉଛନ୍ତି, କୋଲେଷ୍ଟ୍ରଲ କମେଇବା ବଟିକା ଖାଉଛନ୍ତି। ତେଣୁ ବଟିକା ଦ୍ୱାରା ମଧ୍ୟ ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟ ହେଇପାରେ। ତାପରେ ତୃତୀୟ ରିଜନ ଅନିଦ୍ରା ଭାବ। ଯଦି ରୋଗୀମାନଙ୍କର ନିଦ୍ରା ଠିକ ଭାବରେ ନ ହଉଛି, ତାହେଲେ ମଧ୍ୟ ଏସିଡିଟି ବହୁତ ପରିମାଣରେ ବଢିପାରେ। ତେଣୁ ଏସବୁ ବ୍ୟତୀତ ଅଲଗା କାରଣ ଗୁଡାକ ହେଲେ ବେଳେ ବେଳେ ଏସିଡିଟିଟା ଗ୍ୟାଷ୍ଟ୍ରିକ୍ ମ୍ୟାଲିଗ୍ନାନ୍ସି, ଯୋଉ ଗ୍ୟାସ୍ ସମସ୍ୟା, ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ରହିଲେ, ଷ୍ଟୋମାକ୍ କ୍ୟାନ୍ସର ରହିଲେ କି ପ୍ୟାନକ୍ରିଆଟିକ୍ କ୍ୟାନ୍ସର ରହିଲେ ମଧ୍ୟ ହେଇପାରେ, କିମ୍ବା ପିତ୍ତ ଥଳିରେ ପଥର ରହିଲେ, ପିତ୍ତ ନଳୀରେ ପଥର ରହିଲେ, ଏସବୁ ଜିନିଷର ମଧ୍ୟ ହେଇପାରେ। ପ୍ରଥମ ଜିନିଷ ହେଲା, ଯଦି ବାରମ୍ବାର ଯୋଉ ବଦହଜମି ସମସ୍ୟା ଯଦି ଦେଖାଯାଉଥିବ, କିମ୍ବା ତଣ୍ଟି ପଡୁଥିବ, ଛାତି ପଡୁଥିବ, କିମ୍ବା ଯଦି ପେଟ ଦରଜ ହଉଥିବ, ପର୍ଟିକୁଲାର ଉପର ପେଟ ବଥା ହଉଥିବ, କିମ୍ବା ଆମର ଯୋଉ ରହୁଛି ଅମ୍ବିଲିକସ୍ ରହୁଛି, ନାହି ପାଖରେ ଯଦି ପ୍ରବଳ ପେନ୍ ହଉଥିବ, ଇଭିନ୍ ଯେକୌଣସି ଜାଗାରେ ଯଦି ପେଟରେ ପେନ୍ ହୁଏ, ତାହା ମଧ୍ୟ ଯୋଉ ଗ୍ୟାସ୍ ସମସ୍ୟା ପାଇଁ ହେଇପାରେ। କିମ୍ବା ବାନ୍ତି ଲାଗୁଥିବ, ଖାଇଲା ପରେ ପେଟ ଭରି ଯାଉଥିବ, ଅଳ୍ପ ଖାଇଲେ ପେଟ ଭରି ଯାଉଥିବ, ପେଟ ଫୁଲେଇ ଦଉଥିବ, ଝାଡା ପରିଷ୍କାର ହଉନଥିବ, କିମ୍ବା ବେଳେ ବେଳେ କଣ ହଉଥିବ, ଯଦି ଖାଇଲା ପରିମାଣରେ ପେଟର ପେନ୍ ଟା ବହୁତ ଅଧିକା ପରିମାଣରେ ବଢି ଯାଉଥିବ। ତେଣୁ ଏସବୁ ସମସ୍ୟା ରହିଲେ ଆମେ ଭାବିବା ଗ୍ୟାସ୍ ସମସ୍ୟା କିମ୍ବା ଏସିଡ ସମସ୍ୟା ବୋଧେ ଅଛି ରୋଗୀର। ତେଣୁ ରୋଗୀମାନେ ଏଇ କେସରେ ଡାକ୍ତରମାନଙ୍କ ପରାମର୍ଶ ନେବା ଉଚିତ। ପ୍ରଥମ ଜିନିଷ ହେଲା, ଯେକୌଣସି ରୋଗୀକୁ ଯେକୌଣସି ରୋଗର ଆମେ ମାମୁଲି ଭାବରେ କୌଣସି ରୋଗକୁ ନେବା ଉଚିତ ନୁହେଁ। ଆଉ ଗୋଟେ କଥା ହେଲା, ନିଜେ ଡକ୍ଟର ହବା ଉଚିତ ନୁହେଁ। ଆଜିକାଲି ବହୁତ ସମୟ ଦେଖାଯାଉଛି ରୋଗୀମାନେ ଡକ୍ଟର ମାନଙ୍କ ପାଖକୁ ନ ଯାଇକି ଯୋଉ କେମିଷ୍ଟ ମାନେ ରହୁଛନ୍ତି କିମ୍ବା କ୍ୱାକ୍ ମାନେ ରହୁଛନ୍ତି ତାଙ୍କ ପାଖକୁ ଆଗ ଯାଉଛନ୍ତି, ସେମାନଙ୍କ ପାଖରୁ ମେଡିସିନ ଖାଉଛନ୍ତି, ଯଦି ଉନ୍ନତି ନ ହଉଛି ତାପରେ ଡାକ୍ତରମାନଙ୍କ ପାଖକୁ ଯାଉଛନ୍ତି। ତେଣୁ ଏଇ ଯୋଉ ଅବହେଳା ହବା ଦ୍ଵାରା ବହୁତ ସମୟରେ କଣ କି ଯୋଉ ଗୋଟେ ରୋଗ ଆରମ୍ଭ ହଉଛି, ରୋଗର କାରଣ ଜାଣିବା ପାଇଁ ବହୁତ ସମୟ ଗଡ଼ିଯାଏ। ତେଣୁ ବେଳେ ବେଳେ ଗୋଟେ କଥା ଅଛି, ଗୋଟେ ଗ୍ୟାଷ୍ଟ୍ରିକ୍ ମ୍ୟାଲିଗ୍ନାନ୍ସି, ଷ୍ଟୋମାକ୍ ମ୍ୟାଲିଗ୍ନାନ୍ସି, ଗୋଟେ ଷ୍ଟୋମାକ୍ ମ୍ୟାଲିଗ୍ନାନ୍ସି ବେଳେ ବେଳେ ପେଟର ଅଲସରରୁ ମଧ୍ୟ କନଭର୍ଟ ହେଇପାରେ। ତେଣୁ ଯଦି କୌଣସି ରୋଗୀର ଷ୍ଟୋମାକରେ ଅଲସର ଅଛି, ସେ ଜାଣିପାରୁନି ଏବଂ ବାହାର ଦୋକାନରୁ ଯାଇକି ମେଡିସିନ ଖାଉଛି କିମ୍ବା ବହୁତ ପରିମାଣରେ ବିନ୍ଧା ବଟିକା ଖାଉଛି, ଏବଂ କିଛି ଦିନ ପର୍ଯ୍ୟନ୍ତ ସେଇ ମାନେ କେମିଷ୍ଟଙ୍କ ପାଖରୁ ମେଡିସିନ ଖାଇ ଖାଇ ଯେତେବେଳେ ତାର କମୁନି ପେଟ ଦରଜ, ସେ ଆମ ପାଖକୁ ଆସୁଛି, ସେତେବେଳେ ଆମେ ତାର ଏଣ୍ଡୋସ୍କୋପି କରୁଛୁ, ଷ୍ଟୋମାକ୍ କ୍ୟାନ୍ସର ବାହାରୁଛି। ବେଳେ ବେଳେ ଆମେ ଦେଖିଛୁ ରୋଗୀମାନେ ବହୁତ ପରିମାଣରେ ବାହାରେ ମେଡିସିନ ଖାଇକି ଆମ ପାଖକୁ ଆସୁଛନ୍ତି, ତାଙ୍କର ଷ୍ଟେଜ 4 ମ୍ୟାଲିଗ୍ନାନ୍ସି ହେଇଯାଉଛି। ଆଉ ଗୋଟେ ଜିନିଷ, ଯଦି ଏଇ ଯୋଉ ପେଟ ଦରଜ, ପେଟ ବ୍ୟଥା କି ବାନ୍ତି କମୁନି, ଛାତି ଜଳାପୋଡା ହଉଛି, ବେଳେ ବେଳେ ବହୁତ ପରିମାଣରେ ଛାତି ଜଳାପୋଡା ଦ୍ଵାରା ଆମର ଯୋଉ ଏସୋଫାଗସ ଅଛି, ବା ଖାଦ୍ୟନଳୀରେ ମଧ୍ୟ କ୍ୟାନ୍ସର ଦେଖାଯାଉଛି। ତେଣୁ ମୁଖ୍ୟ କମ୍ପ୍ଲିକେସନ ହେଲା କ୍ୟାନ୍ସର କନଭର୍ସନ। ଆଉ ଗୋଟେ ଜିନିଷ, ଯଦି ପେଟ ବଥା ରହୁଛି, ତାକୁ ଠିକ ଭାବେ ଟ୍ରିଟମେଣ୍ଟ ନ ପାଇ ପାରୁଛନ୍ତି ରୋଗୀ, ବେଳେ ବେଳେ କଳା ଝାଡା ବା ରକ୍ତ ବାନ୍ତି ମଧ୍ୟ ହୁଏ। ତେଣୁ ଏଇ ଯୋଉ ଦୁଇଟା ଗୋଟେ ବହୁତ ଡେଞ୍ଜରସ୍ ଜିନିଷ। ଆଉ ଗୋଟେ ଅଛି ଗୋଟେ ପ୍ୟାନକ୍ରିଆଟାଇଟିସ୍। ପ୍ୟାନକ୍ରିଆଟାଇଟିସରେ କଣ ହୁଏ? କ୍ରନିକ ପ୍ୟାନକ୍ରିଆଟାଇଟିସ ରୋଗୀମାନଙ୍କର ପେଟ ବଥା ହେଇ ହେଇ ପ୍ୟାନକ୍ରିଆସ ବା ଅଗ୍ନାଶୟର କ୍ୟାନ୍ସର ମଧ୍ୟ ହେଇପାରେ। ଇନ ପର୍ଟିକୁଲାର ଯୋଉମାନେ ବହୁତ ପରିମାଣରେ ମଦ୍ୟପାନ କରୁଛନ୍ତି କି ସ୍ମୋକିଂ କରୁଛନ୍ତି, ସେମାନଙ୍କର କ୍ରନିକ ପ୍ୟାନକ୍ରିଆଟାଇଟିସ୍ ହେଇକି ପ୍ୟାନକ୍ରିଆଟିକ କ୍ୟାନ୍ସର ମଧ୍ୟ ବା ଅଗ୍ନାଶୟର କ୍ୟାନ୍ସର ମଧ୍ୟ ହେଇପାରେ। ଯେକୌଣସି ଗ୍ୟାସ୍ ସମସ୍ୟାର ମାନସିକ ଦୁଶ୍ଚିନ୍ତାକୁ ଦୂର ରଖିବା, ତାପରେ ଅନିଦ୍ରା ଭାବକୁ ଦୂର ରଖିବା। ତୃତୀୟ ଜିନିଷ ହେଲା, ରୋଗୀର ଯଦି କୌଣସି ରୋଗ ରହୁଛି, ନିଶ୍ଚିତ ରୂପରେ ଡକ୍ଟରଙ୍କର ପରାମର୍ଶ ନେବା ଉଚିତ। ପରାମର୍ଶ ନେଇକି ତାର ଡାଇଗ୍ନୋସିସ୍ ଠିକ ଭାବେ ରୋଗୀର କାରଣ ଜାଣିବା ଉଚିତ, ତାହେଲେ ଆମେ ଠିକ ଭାବେ ଟ୍ରିଟମେଣ୍ଟଟା ପାଇପାରିବା। ଯଦି ରୋଗୀ ଡକ୍ଟରଙ୍କ ପରାମର୍ଶ ନ ନେଇ କେମିଷ୍ଟ ମାନଙ୍କ ପାଖକୁ ଯୋଉ ଟ୍ରିଟମେଣ୍ଟ ନଉଛି, ତାହେଲେ ସେ ନିଜର ଡିଜିଜକୁ ଅଣଦେଖା କରୁଛି ଏବଂ ଯୋଉ ଡିଜିଜଟା ମଧ୍ୟ ଭବିଷ୍ୟତରେ ବହୁତ ଭୟାନକ ରୂପ ଧାରଣ କରିପାରେ। ଯଦି କୌଣସି ଗ୍ୟାସ୍ ସମସ୍ୟାରେ ଆପଣ ପୀଡିତ ହଉଛନ୍ତି, ଛାତି ଜଳାପୋଡା କରୁଛି, ଆପଣଙ୍କ ଓଜନ କମୁଛି, ଭୋକ କମୁଛି, ଅଳ୍ପ ଖାଇଲେ ପେଟ ପୁରିଗଲା ଭଳିଆ ଲାଗୁଛି, ବଦହଜମି ହଉଛି, ପେଟ ପ୍ରାୟତଃ ବଥା ହଉଛି, ପତଳା ଝାଡା ହଉଛି କିମ୍ବା ଝାଡା କନଷ୍ଟିପେସନ ହଉଛି, କ୍ଲିୟର ହଉନି, ତାହେଲେ ଏଇସବୁ ରୋଗୀର ଆପଣ ଅଣଦେଖା ନ କରିକି ଆପଣ ଅବିଳମ୍ବେ ଡକ୍ଟରଙ୍କର ପରାମର୍ଶ ନେବା ଉଚିତ ଏବଂ ମିନିମମ୍ 3ଟି ପରୀକ୍ଷା, ଯୋଉଟା କି କହୁଛି 3-4ଟି ପରୀକ୍ଷା, ଆମର ଗୋଟେ ଅଲ୍ଟ୍ରାସାଉଣ୍ଡ କରାଯାଏ, ଗୋଟେ ଏଣ୍ଡୋସ୍କୋପି କରାଯାଏ, ଗୋଟେ କଣ୍ଟ୍ରାଷ୍ଟ ଏନହାନ୍ସ ସିଟି ସ୍କାନ କରାଯାଏ, ଆଉ ଗୋଟେ କଲୋନୋସ୍କୋପି କରାଯାଏ। ଯଦି କୌଣସି ରୋଗୀର ଆମେ ଡାଇଗ୍ନୋସିସରେ ଠିକ ଭାବେ ଉପନୀତ ନ ହେଇପାରୁଛୁ, ଏଇ 4ଟି ପରୀକ୍ଷା କଲେ ଆମେ ପ୍ରାୟତଃ 90% କେସରେ ରୋଗୀର ଡାଇଗ୍ନୋସିସରେ ଉପନୀତ ହୁଏ। ଇଭିନ୍ ଆଉ ଗୋଟେ ଅଛି ଏଣ୍ଡୋସ୍କୋପିକ ଅଲ୍ଟ୍ରାସାଉଣ୍ଡ, ସିଏ ଯୋଉ ପରୀକ୍ଷାଟା କରିବା ଦ୍ୱାରା ପାଖାପାଖି ଆମେ ଶତକଡ଼ା 95%, 99% ରୋଗୀର ରୋଗ ନିରୂପଣ କରିପାରୁଛୁ। ତେଣୁ ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ, ଏସବୁ ଅନୁସାରେ ଆମେ ଯଦି କରିବା, ଆମର ପେଟ ରୋଗ ଆମ ପାଇଁ ଗୋଟେ ବହୁତ ବଡ ସମସ୍ୟା ହବନି। ମାନସିକ ଦୁଶ୍ଚିନ୍ତାରୁ ଦୂରେଇ ରହିବା, ତାପରେ ଅନିଦ୍ରା ଭାବରୁ ଦୂରେଇ ରହିବା ଆଉ ଏକ୍ସରସାଇଜ କରିବା। ବର୍ତ୍ତମାନ ଆମେ ଦେଖିବା ପାଖାପାଖି ଇଭିନ୍ ପିଲାମାନେ ମଧ୍ୟ ଖେଳକୁଦ କରୁନାହାନ୍ତି, ତାପରେ ସିଡେଣ୍ଟାରୀ ଲାଇଫ ମେଣ୍ଟେନ କରୁଛନ୍ତି। ତେଣୁ ଇଭିନ୍ ଆମେ ଯଦି ଘରେ ବି ରହୁଛେ, ତାହେଲେ ମଧ୍ୟ ଆମେ ମିନିମମ୍ 30 ମିନିଟ ଚଳପ୍ରଚଳ କରିବା। ଖାଇବା ପରେ ଅଧଘଣ୍ଟା ଭିତରେ ଆମେ ଶଯ୍ୟାକୁ ଯିବାନି, ଅଧଘଣ୍ଟା ଭିତରେ ଖାଇବାର ଅଧଘଣ୍ଟା ଭିତରେ ପାଣି ପିଇବାନି, ଆଉ କେତେ ଗୋଟେ ଫୁଡ ଆଭଏଡ କରିବା, ଯେମିତିକି ଆମର ଅରୁଆ ଭାତ, କୋବି, ଶାଗ, ମୁଗ ଡାଲି, ଚୁଡା, ମୁଢି, ଖଟା, ଲଙ୍କା, ଲେମ୍ବୁ, ଠିକ ଅଛି, ଏଇସବୁ ଗୁଡାକ ଖାଦ୍ୟ ଆମେ ଆଭଏଡ କରିବା। ତାପରେ ଖାଦ୍ୟ ଆମେ ଯେତେବେଳେ ମିନିମମ୍ 4 ଥର ଖାଦ୍ୟ ଖାଇବା, ସକାଳେ ଯୋଉ ବ୍ରେକଫାଷ୍ଟ ନବା, ବ୍ରେକଫାଷ୍ଟର 4-5 ଘଣ୍ଟା ପରେ ଆମେ ଲଞ୍ଚ ନବା, ତାର 3-4 ଘଣ୍ଟା ପରେ ଆମେ କିଛି ସ୍ନାକ୍ସ ନବା ଏବଂ ତାର 3-4 ଘଣ୍ଟା ପରେ ଆମେ ଆମର ଡିନର ନବା। ୟୁଜୁଆଲି ବ୍ରେକଫାଷ୍ଟଟା ଅଧିକା ରହିବା ଦରକାର ଏବଂ ରାତିର ଡିନର କମ ରହିବା ଦରକାର। ଆଉ ଯେକୌଣସି ଖାଦ୍ୟ ଖାଉଛେ ତାର ଅଧଘଣ୍ଟା ଭିତରେ ପାଣି ପିଇବା ଉଚିତ ନୁହେଁ। ତାପରେ ଆଉ ଗୋଟେ ଜିନିଷ, ଯଦି GERD ସମସ୍ୟା ରହୁଛି, ସେଇ କେସରେ ରୋଗୀମାନଙ୍କୁ କୁହାଯାଉଛି ଯେ ଆପଣ ଯୋଉ ଆମର ଯୋଉ ବେଲ୍ଟ ଭିଡୁଛୁ, ବେଲ୍ଟଟା ଟାଇଟ ନ ପିନ୍ଧିକି ଆମେ ହାଲକା ଭାବରେ ବେଲ୍ଟଟାକୁ ପରିଧାନ କରିବା ଉଚିତ। ଆଉ ଯେତେବେଳେ ଶୋଉଛୁ ସେତେବେଳେ ଆମ ମୁଣ୍ଡ ତଳେ ମିନିମମ୍ 2-3ଟି ତକିଆ ରଖିକି ଶୋଇବା ଉଚିତ। ଆଉ ଖାଇଲା ପରେ ସାଙ୍ଗେ ସାଙ୍ଗେ ଶଯ୍ୟାକୁ ଯିବା ଉଚିତ ନୁହେଁ। ଆଉ ଗୋଟେ ଜିନିଷ ବହୁତ ପରିମାଣ ଦେଖାଯାଉଛି ଯେ ରୋଗୀମାନଙ୍କର ଯଦି ଓବେସିଟି ରହୁଛି ବା ମେଦବହୁଳତା ରହୁଛି, ତାହେଲେ ସେମାନଙ୍କ ପାଖରେ ଗ୍ୟାଷ୍ଟ୍ରିକ୍ ସମସ୍ୟା ବହୁତ ଅଧିକା ଦେଖାଯାଉଛି। ତେଣୁ ଗୋଟେ ୱେଟ୍ ରିଡକ୍ସନ ଦରକାର, ଯୋଉଟାକି ଆମେ କମ କ୍ୟାଲୋରି, ତେଣୁ ବେଶୀ କାର୍ବୋହାଇଡ୍ରେଟ ରିଚ୍ ଫୁଡ ଖାଇବାନି, ବେଶୀ ଫ୍ୟାଟ ରିଚ୍ ଫୁଡ ଖାଇବାନି ଏବଂ ରେଗୁଲାର ଏକ୍ସରସାଇଜ କରିବା ଏବଂ ୱେଟ୍ ରିଡ୍ୟୁସ କରିବା ଏବଂ ପ୍ରଚୁର ପରିମାଣରେ ମିନିମମ୍ 2.5 ଲିଟରରୁ 3 ଲିଟର ପାଣି ଆମେ ପିଇବା ଉଚିତ ଗୋଟେ ଦିନ ଭିତରେ। କିନ୍ତୁ ଯୋଉ ପାଣି ପିଇବା ତାହା ରାତିରେ ଅଧିକା ନ ପିଇକି ଦିନ ବେଳା ପିଇବା ଉଚିତ। କାରଣ ଦେଖା ହେଇଛି ଯଦି ରାତିରେ ଯୋଉ ରୋଗୀ ଅଧିକା ପାଣି ପିଉଛନ୍ତି ସେମାନଙ୍କର କିଡନୀ ସମସ୍ୟା ମଧ୍ୟ ବହୁତ ପରିମାଣରେ ଦେଖାଯାଉଛି। ତେଣୁ ଏସବୁ ବେସିକ ଜିନିଷ ଯଦି ନବା ତାହେଲେ ଡେଫିନେଟଲି ଗ୍ୟାଷ୍ଟ୍ରିକ୍ ସମସ୍ୟା ଆମ ପାଖରେ ଏତେ ଅଧିକା ପରିମାଣ ଦେଖାଯିବ। ପ୍ରଥମ ଜିନିଷ ହଉଛି ଯେ ଏଇଟା ଆପଣଙ୍କର କିଛି ପରିମାଣ ପାଇଁ, କିଛି ଦିନ ପାଇଁ କାମ କରିପାରେ, କିନ୍ତୁ ଯଦି ରୋଗ ଅଛି ତାହେଲେ ସେ ରୋଗ ତ ଆପେ ଆପେ ଭଲ ହବନି, ତେଣୁ ରୋଗର ଟ୍ରିଟମେଣ୍ଟ ଦରକାର। ତେଣୁ ଆମେ ଜାଣିଲେ ସିନା ରୋଗର ଟ୍ରିଟମେଣ୍ଟ କରିବା, ଯଦି ନ ଜାଣିବା କିଭଳି ଭାବରେ ରୋଗର ଟ୍ରିଟମେଣ୍ଟ କରିବା। ବହୁତ ସମୟରେ ଯୋଉ ଆମେ ଏଇ ସବୁ ଜିନିଷ କରୁଛେ, ରୋଗଟାକୁ ଆମେ ଅଣଦେଖା କରିକି ରୋଗଟା ବହୁତ ବଢି ଯାଉଛି, ଯେତେବେଳେ କି ରୋଗୀ ଯେତେବେଳେ ଡକ୍ଟର ପାଖକୁ ଯାଉଛି, ଆମ ପାଖକୁ ଆସୁଛି, ଆମେ ଦେଖୁଛୁ ଗୋଟେ ଅଲସର ବେଳେ ବେଳେ କ୍ୟାନ୍ସର କନଭର୍ଟ ହେଇଯାଉଛି। ବେଳେ ବେଳେ ଗୋଟେ ଅଲସର କଳା ଝାଡା ରକ୍ତ ବାନ୍ତିରେ ରୋଗୀ ଆସୁଛି, ଯୋଉଟା କି ଲାଇଫ ମଧ୍ୟ ଲୋକମାନଙ୍କର ଚାଲି ଯାଉଛି। ତେଣୁ ଯେକୌଣସି ଗ୍ୟାଷ୍ଟ୍ରିକ୍ ସମସ୍ୟାର, ଆଉ ଗୋଟେ ପର୍ଟିକୁଲାରଲି କହୁଛି, ଯଦି 40 ବର୍ଷରୁ ଅଧିକା ରୋଗୀମାନଙ୍କର ଏଇଭଳିଆ ଲକ୍ଷଣ ଦେଖାଯାଏ, ତାହେଲେ ସେ ରୋଗୀମାନଙ୍କୁ ନିହାତି କାଳ ବିଳମ୍ବ ନ କରିକି ଡକ୍ଟରଙ୍କ ପରାମର୍ଶ ନେବା ବିଧେୟ। କାରଣ 40 ବର୍ଷ ପରେ କ୍ୟାନ୍ସର ମାତ୍ରାଟା ବହୁତ ଅଧିକା ପରିମାଣରେ ବଢିଯାଏ। ଯେକୌଣସି ଗ୍ୟାଷ୍ଟ୍ରିକ୍ ସମସ୍ୟା ହଉଛି, ଇଭେନ କରୋନା ହଉଛି, ଏଇ ଜିନିଷଟାକୁ କେବେ ହାଲକା ଭାବରେ ନିଅନ୍ତୁନି। ପ୍ରଥମ ଜିନିଷ ହେଲା, ଆପଣ ମାନେ ଯୋଉ କେମିଷ୍ଟ ମାନଙ୍କ ପାଖକୁ ଯେ ପ୍ରଥମେ ଯେ ଟ୍ରିଟମେଣ୍ଟ ନଉଛନ୍ତି କି କ୍ୱାକ୍ ମାନଙ୍କଠୁ, ସେ ଭଳିଆ ଯୋଉ ଇଏଟାକୁ ସେଇଟାକୁ ଆପଣାନ୍ତୁ ନାହିଁ। ରାଦର ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଏବଂ ଠିକ ଭାବେ ଉଚିତ ପରିମାଣରେ ପଦକ୍ଷେପ ନିଅନ୍ତୁ। ନିଜ ଜୀବନ ଶୈଳୀରେ ପରିବର୍ତ୍ତନ ନିଅନ୍ତୁ। ଖାଦ୍ୟ ଯୋଉ ଖାଉଛନ୍ତି, ଅଖାଦ୍ୟ ନ ଖାଇ ସୁଷମ ଖାଦ୍ୟ ଚେଷ୍ଟା କରନ୍ତୁ, ଅଧିକ ପରିମାଣ ଆହରଣ କରନ୍ତୁ, ନିଜକୁ ଷ୍ଟ୍ରେସ୍ ଫ୍ରି ରଖନ୍ତୁ, ରେଗୁଲାର 30 ମିନିଟ ଏକ୍ସରସାଇଜ କରନ୍ତୁ, ଫାଷ୍ଟଫୁଡ ବର୍ଜନ କରନ୍ତୁ, ମାଦକ ଦ୍ରବ୍ୟ, ସ୍ମୋକିଂ ଏବଂ ଯାହା ବି କିଛି ଆଡିକ୍ଟିଭ ଡ୍ରଗ ଅଛି ସେଗୁଡା ବର୍ଜନ କରନ୍ତୁ ଆଉ ମେଡିଟେସନ କରନ୍ତୁ। ତାହେଲେ ନିଶ୍ଚିତ ରୂପେ ଆପଣ 90% କେସରେ ଏଇ ଯୋଉ ଗୁରୁତର ସମସ୍ୟା, ଗ୍ୟାଷ୍ଟ୍ରିକ୍ ସମସ୍ୟା, ତାଠୁ ଦୂରରେ ରହିବେ, ଏଥିରେ ସନ୍ଦେହ ନାହିଁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।